ବିଦେଶୀ ଅତିଥି ଜାଣିବା ପାଇଁ ଚିଲିକାରେ କରାଯାଇଛି ପକ୍ଷୀ ଗଣନା। 21ଟି ଟିମ୍ରେ ମୋଟ 108 ଜଣ ଏଥିରେ ସାମିଲ ହୋଇଥିଲେ। ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ ଏବଂ ପକ୍ଷୀ ବିଶାରଦଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଥିଲା। ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଛି। ଏଥର ପାଗ ଅନୁକୂଳ ଥିବାରୁ ସଂଖ୍ୟା ବଢ଼ିବା ଆଶାବ୍ୟକ୍ତ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
କେତେ ଆସିଛନ୍ତି ନୂଆ ଅତିଥି, ସେଥିରୁ କେତେ ବିଦେଶୀ, କେତେ ଦେଶୀୟ ପକ୍ଷୀ। ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଅଧୀନରେ ଥିବା 5ଟି ରେଞ୍ଜରେ ହୋଇଛି ଗଣନା। ଏଥିରେ ସାମିଲ ହୋଇଥିଲେ 21ଟି ଟିମ୍। ପ୍ରତି ଟିମ୍ର 5 ଜଣ ଲେଖାଏଁ ମୋଟ 108 ଜଣ ନିୟୋଜିତ ହୋଇଥିଲେ। ବନ୍ୟପ୍ରାଣୀ ବିଭାଗ ସହିତ ସିଡିଏର କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଥିଲା। ସକାଳ ୬ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ଦିନ ୧୨ଟା ଯାଏ ଚାଲିଥିଲା।
ଆମେ ଅଲରେଡ଼ି ଦେଖି ସାରିଲାଣୁ 40ରୁ ଅଧିକା ସ୍ପେସିସ୍, ଆଉ 60 50 55 60 ହଜାର ହେଇଗଲାଣି ଇଏ ଆମର ଗଣନା। ଆମେ ଏକ୍ସପେକ୍ଟ କରୁଛୁ ମୋର ଦେନ୍ 1 ଲାଖ।
30ରୁ 35ଟା ଭେରାଇଟି ପକ୍ଷୀ ଦେଖିଲୁଣୁ ଏବଂ ବ୍ଲାକ୍ ଟେଲ୍ ଗଡୁଟି ଆଉ ନର୍ଦର୍ନ ମୁରେନ୍ ଆଉ ନର୍ଦର୍ନ ପିନ୍ଟେଲ୍ ଏ ବହୁ ସଂଖ୍ୟାରେ ଅଛନ୍ତି। ଆମେ ଆଶା କରୁଛୁ 50-60 ହଜାର ଦେଖିଲୁଣୁ, ଲକ୍ଷାଧିକ ପାଇବୁ ବୋଲି ଆମେ ଆଶା କରୁଛୁ।
ଏଥର ପାଗ ଅନୁକୂଳ ରହିଛି, ତେଣୁ ବିଦେଶୀ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଆଶା କରିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ସେପଟେ ଗଣନା ପାଇଁ ଦିନ ୧୨ ଯାଏଁ ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରାଯାଇଥିଲା। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ବାର୍ଡ ଫ୍ଲୁ ଆଶଙ୍କାରେ ନଳବଣରୁ ବିଦେଶୀ ପକ୍ଷୀଙ୍କ ରକ୍ତ ନମୁନା ସଂଗ୍ରହ କରିଛି ଖୋର୍ଦ୍ଧା ପ୍ରାଣୀ ସମ୍ପଦ ବିଭାଗ। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁର କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଚିଲିକା ସହିତ ଜିଲ୍ଲାର ସମସ୍ତ କୁକୁଡ଼ା ଫାର୍ମ ଉପରେ ନଜର ରଖିଛି ପ୍ରାଣୀ ସମ୍ପଦ ବିଭାଗ। ବାର୍ଡ ଫ୍ଲୁ କିପରି ନ ବ୍ୟାପିବ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ଆମେ ଆସିଥିଲୁ ଆଜି, ଏଠି ଫଟୋ ସୁଟ୍ ଥିଲା, କିନ୍ତୁ ଏଠି ପକ୍ଷୀ ଗଣନା ଚାଲିଛି ବୋଲି ଲେଟ୍ ହବ, 12ଟା ପରେ ଖୋଲିବେ କହୁଛନ୍ତି। ସେଥିପାଇଁ ଆମକୁ କାମ ତ ହେଇପାରିଲାନି, ନିରାଶ ହେଇକି ଫେରୁଛୁ ଆମେ।
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା, ବହୁତ ଗୁଡ଼ା ପକ୍ଷୀ ଗୁଡ଼ା ବି ଦେଖାଯାଉଛି ଦୂର ଦୂରରେ। କିନ୍ତୁ 12ଟା ଜାଗା କ'ଣ ବନ୍ଦ ଅଛି ବୋଲି ଆମେ ଟିକେ ଆଗକୁ ଯାଇପାରୁନୁ। ଏ ସୁବିଧାଟା ଟିକେ ଉପଲବ୍ଧ କଲେ ସୁବିଧା ହବ।
ଗ୍ଲୋସି ଆଇବିସି, ବ୍ଲାକ୍ ଟେଲ୍ ଆଇବିସି, ଆମର ଉଡ୍ ସାଣ୍ଡ ପେପର, ଏମିତି ବିଭିନ୍ନ ଭେରାଇଟିର 120 ଭେରାଇଟିର ମାଇଗ୍ରେଟରୀ ବାର୍ଡସ୍ ଆସି ପହଞ୍ଚନ୍ତି। ହଁ, ପକ୍ଷୀ ସଂଖ୍ୟା ମାନେ ସବୁ ବର୍ଷଠୁ ଏ ବର୍ଷ ଅଧିକା ସଂଖ୍ୟା ଆସିଛନ୍ତି। ଭେରାଇଟି ବି ଆସିଛନ୍ତି, ନୂଆ ନୂଆ ଭେରାଇଟି।
ଚଳିତ ବର୍ଷ ଶୀତ ଭଲ ଥିବାରୁ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ସହିତ ନୂଆ ପ୍ରଜାତିର ପକ୍ଷୀ ଆସିବା ନେଇ ମଧ୍ୟ ଅନୁମାନ କରିଛନ୍ତି ପକ୍ଷୀ ଗଣନାରେ ସାମିଲ ହୋଇଥିବା କର୍ମଚାରୀମାନେ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।